ଚାଷୀ ଅସନ୍ତୋଷ ଖାଲି ବଲାଙ୍ଗୀରରେ ନୁହେଁ, ସେ ସାରା ପଶ୍ଚିମ ଓଡ଼ିଶାରେ, ଯେନ୍ ଜାଗାରେ କି ଧାନ ବେଶୀ ଉତ୍ପାଦନ ହେସି। ଏବଂ ଯଦିଓ ବର୍ତ୍ତମାନ ସରକାର କହିଥିଲା ଯେ କଟନୀ ଛଟନୀ ନାଇଁ ହୁଏ, ଜିଲ୍ଲା ପ୍ରଶାସନ କହିଥିଲା 5 ତାରିଖରୁ ମଣ୍ଡି ଖୋଲିବା, କିନ୍ତୁ ମଣ୍ଡି ବହୁତ ଧୀରେ ଖୋଲିଛି। ଏହା ବି ସବୁ ନିଏ ଖୋଲେ, ବୋଧେ ଅଧିକାଂଶ ଖୋଲିଗଲାନ। ତ ଏଇ ଯେନ୍ ଦେରି ହେଲା, ଏଥିରେ ବି ଚାଷୀର କ୍ଷତି ହେଇଛି। ଧାନ ଯଦି ଶୁଖିଗଲା, ଗୋଟେ କୁଇଣ୍ଟାଲରେ ଚାଷୀର 17 କେଜି କ୍ଷତି ହେବ। ତ 17 କେଜି କ୍ଷତି ହେଲେ ସେ ଭରନା କିଏ ଦେବା? ତାରପରେ ଓଡ଼ିଶା ସରକାର କହିଲା ଯେ ଆମେ ସମସ୍ତଙ୍କୁ ଇନପୁଟ ସବସିଡି 800 ଟଙ୍କା ଲେଖାଁ ଦେବୁ ବୋଲିକିରି। ଲୋକେ ଖୁସି ହେଲେ। କିନ୍ତୁ ଯେତେବେଳେ କେନ୍ଦ୍ର ସରକାର ମିନିମମ୍ ସପୋର୍ଟ ପ୍ରାଇସ୍ ବଢେଇ ଦେଲା, ଏହାରେ ସେ 800 ସେମାନେ ଆଉ ନାଇଁ ଦିଅନ୍ତି। ତାର ମାନେ ଓଡ଼ିଶା ସରକାର ଚାଷୀମାନଙ୍କୁ ସେଥିରେ ଠକୁଛି। ଯେତେ କଟନୀ ଛଟନୀ ଓଡ଼ିଶା ସରକାର ନାଇଁ କରବାର ବୋଇଲେ ବି ସବୁବେଳେ ତ କଟନୀ ଛଟନୀ ହଉଛି। ଦୁର୍ଭାଗ୍ୟ ଯେ ଗୋଟେ ଜାଗାରେ କଲେକ୍ଟର ଲେଖିକିରି ବି ଦେଲା ଯେ କେଜେ ଲେଖା ଆମେ କାଟମୁ ବୋଲିକିରି। ତ ଆମର ଦାବି ହେବା ଯେ ତମେ ତୁରନ୍ତ ତାକେ ଏଫସିଆଇ ମାଧ୍ୟମରେ ଧାନ କିଣ। ଅତଏବ ଆମେ ଚେତାବନୀ ଦଉଛୁ ସରକାରକେ, ଯଦି ଚାଷୀମାନଙ୍କର ସମସ୍ୟା ଜଲ୍ଦି ସମାଧାନ ନାଇଁ ହୁଏ, ତାହେଲେ ଆଗାମୀ ଦିନରେ ଚାଷୀ ଆନ୍ଦୋଳନ ଆହୁରି ଭୟଙ୍କର ହେବା, ଏଥିରେ କୌଣସି ସନ୍ଦେହ ନାହିଁ। ଏବଂ ସେ ଆନ୍ଦୋଳନରୁ ଯଦି କିଛି ଘଟିଯାଏ, ସେଥିଲାଗି ସରକାର ସବୁ ପ୍ରକାର ଦାୟୀ ରହିବା।